ଜୀବନ ବିତୁଛି ଆମ୍ବୁଲ ଝୋଳରେ, ନିରୀହ ମହିଳା ଖୋଜୁଛି ସରକାରୀ ସହାୟତା। ଆମ ଦେଶ ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଆଜି ବି ଲୋକେ ଗାଁ ଗଣ୍ଡାରେ ଭାତ ସହ ଆମ୍ବୁଲ ଝୋଳ ଖାଇ ଜୀବନ ବିତାଉଥିବା ଦେଖିବାକୁ ମିଳିଛି। ଆମେ କହୁଛୁ ସେହି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ମୁଣ୍ଡା ଗାଁର ସୁଶୀଳା ବିଶ୍ୱାଳ ଓ ତାଙ୍କ 7 ବର୍ଷର ଝିଅର କଥା। ନିରୀହ ମହିଳାଙ୍କ ନା ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ଅଛି, ନା ଅଛି ରାସନ କାର୍ଡ଼, ଆଧାର କାର୍ଡ଼ ଇତ୍ୟାଦି କଥା ନ କହିବା ଭଲ। ଗାଁ ଲୋକେ ଦୟାକରି କିଛି ଖାଇବାକୁ ଦେଲେ ତ ମା ଝିଅ ଖାଇଥାନ୍ତି, ନହେଲେ ଉପବାସରେ ଭଙ୍ଗା କୁଡ଼ିଆ ଘରେ ପଡ଼ି ରହିଥାନ୍ତି। ସରକାରୀ ସହାୟତା ଅପେକ୍ଷାରେ ଅଛନ୍ତି ମା ଝିଅ। ରାଜ୍ୟରେ 25 ବର୍ଷର ସ୍ଥିର ସରକାର ଥିଲା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କରିଥିଲେ, ହେଲେ ହେଁ ସେହି ଯୋଜନା ଗୁଡ଼ିକ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚିବାରେ ବିଫଳ ପରି ମନେ ହେଉଛି। କିନ୍ତୁ ବର୍ତ୍ତମାନ ରାଜ୍ୟରେ ଡବଲ ଇଞ୍ଜିନ୍ର ବିଜେପି ସରକାର ଗଠନ ହୋଇଛି। ସବକା ସାଥ ସବକା ବିକାଶର ନାରା ଦେଉଥିବା ସରକାରଙ୍କୁ ଉକ୍ତ ନିରୀହା ମହିଳାଙ୍କୁ ସରକାରୀ ସହାୟତା ପାଇଁ ସାଧାରଣରେ ଦାବି ହେଉଛି।
ଗିନିପୁର ମୋର୍ ପଞ୍ଚାୟତ ହେଲା କମରଦା। ଆର୍ ଏ ମା ଝିଅ ବହୁତ ପରିସ୍ଥିତି ଅବସ୍ଥାରେ ଅଛନ୍। ଏମାନଙ୍କର ସାହାରା କିଏ ନାହିଁ ନା। ଆପଣ ଏମାନଙ୍କୁ ସରକାର ଜାଣବାର କଥା। ତାଙ୍କୁ କିଛି ତାଙ୍କର ଘରେ କିଛି ନାହିଁ, ଖାଇବାକେ ବି ନାହିଁ, ପିନ୍ଧବାକେ ବି ନାହିଁ, ମାଖବାକେ ବି ନାହିଁ, ରହିବାକେ ବି ନାହିଁ। ଏ ମାକେ ଯେନ୍ତା କରିବି ଘର ଟିକେ ସରକାର ଦିଅନ୍, ଏତ୍କି ମୁଇଁ କହୁଛେଁ ହେମାଙ୍ଗିନୀ ମା ମୁଣ୍ଡା ଗାଁରୁ।
ଯୋଜନା। ଆପଣ ଦେଖୁଛନ୍ କେତେ ଅସୁବିଧାରେ ସେ ଅଛି। ତାର ଝିଅ ଗୋଟେ ଅଛି, ସେ ତାକେ ରହିବାକେ ନେଇ, ଖାଇବାକେ ନେଇ, କିଛି ନେଇ ମିଲୁଛି। ତ ସେ ବର୍ଷା ବର୍ଷି ହେବା ବେଲେ ସେ ପାଖେ ଗୋଟେ କୁଡ଼ିଆ ଅଛି, ସେନେକେ ରହିଯାଉଛି। ତାର ପରିବାର ଅଛନ୍ ପୁରା, ତାର ଗୋଟେ ଭାଇ ଅଛେ, ତାର ଭାଉଜ ଅଛେ, ତାର ଅଛନ୍ ସବୁ ରିଲେଟିଭ୍ ଅଛନ୍। ତାର ଭଉଣୀ ଗୋଟେ ଆମର ଗାଁନେ ଅଛି, ଆରୁ ଗୋଟେ ଅଛି ନୂଆପଡ଼ାନେ। ହେଲେ ସେମାନେ ବି କିଛି ସାହାଯ୍ୟ ନେଇ କରବା ଏଟାକେ। ଆରୁ ସରକାରରୁ କିଛି ଗୋଟେ ସୁବିଧା ମିଳିଲେ ଭଲ୍ ହେତା। ଆରୁ ତାକେ ଚାଉଳ ବି ତ କମ୍ ମିଲୁଛି କାଁ ହେଲେ 10 କି 15 କେଜି। ଆଉ ଘର ଗୋଟେ ଦିଅ।
ମାଗି ମାଗି।
ଆଉ ଭାତା ତ ବର୍ଷେ 2 ବର୍ଷ ହେଲା ନେଇ ମିଲୁଥାଇ। ଏବେ ଖାଲି 1200 ଯେନ୍ ପାଇଥିଲା, 2 ମାସର ଦେଇଥିଲେ ବୋଧେ, ସେଟା ବି କେନ୍ ଚୋରେଇ ନେଲା, ନେଇ ନା ତାର ପାଖେ। ତ କିଛି ଗୋଟେ ସରକାରରୁ ସୁବିଧା ହେଲେ ଭଲ ହେତା।
ପଦକ୍ଷେପ ଗଲା ବର୍ଷ MLA ଆସିଥିଲେ, ଚେୟାରମ୍ୟାନ୍ ଆସିଥିଲେ, ବିଡ଼ିଓ ଆସିଥିଲେ, ସବୁ କଣ ଯେ ବିଡ଼ିଓ ବି ଲିଖ କରିଦେନୁ। ଏପର୍ଯ୍ୟନ୍ତ କୌଣସି ଘର ଦେବା ନାହିଁ, କିଛି ଦେବା ନାହିଁ। ମଝିରେ ତାର ଭତ୍ତା ବନ୍ଦ କରିଦେଇଥିଲେ କେତେ ବର୍ଷେ 2 ବର୍ଷ ଭତ୍ତା। ଏବେ ଭତ୍ତା କାଣା ଆଇଲା ବେଳକୁ ମାତ୍ର 1200 ଟଙ୍କା ତାକୁ ଦେଇଛି, ମାତ୍ର 24 କି 25 ହଜାର ଟଙ୍କା ଆସିଲା ବେଳକୁ କହୁଛୁ ଦେଖିବ। ତା ନା ସୁଶୀ ବିଶ୍ୱାସ।
ଏ ମାସେ ମିଳିଲା।
ହଜାର ଟଙ୍କା, 1200 ଟଙ୍କା ତ ପାଇଲା।
ସେ 22,000 କି କେତେ ହଜାର ସେ।
ଆପଣ ଗାଁର ଗନ୍ତିଆ ହିସାବରେ ଆପଣଙ୍କର ସହଯୋଗ କାଣା ଅଛି ସେ ଲେଡ଼ିସ୍ ଉପରେ?
ସହଯୋଗ ଦେଖ, ଆମେ ତ ଆମ ଜାତିର ଭାଇ ଝିଅ ସେଟା, ସେ ଗୋଟେ ହଇରାଣ, ଆମକୁ ଦୁଃଖ ଲାଗବା ନାଇଁ କି? ଏତିକି ଆମେ ବିଡ଼ିଓ ଫିଡ଼ିଓ ସବୁ କହିଲୁ, ଚେୟାରମ୍ୟାନ୍ କେ ବି କହିଲୁ, ସରପଞ୍ଚ ମଧ୍ୟ ବାରମ୍ବାର ଆମେ କହୁଛୁ, କିଛି ସେମାନେ ଷ୍ଟେପ୍ ନେଇ ନେବା। ମଝିରେ ଆମେ ବୋଲୁଛୁ ପଞ୍ଚାୟତ ରହ ଯେ ବୋଲି କହିଲେ, ସେ ମାନେ ଟିକେ ବାହାରି ପଳା, ଟିକେ ମାଇଣ୍ଡ କାମ ନେଇ ଦେବା। ମଝିରେ ସେ ସଂସ୍ଥା ବାଲା ନେଇଥିଲା, ସଂସ୍ଥା ବାଲା କେତେ ଦିନ ପଳେଇ ଆଇଲା।
ଏବେ ମୁଖ୍ୟ ହେଉଛି ସେ ରହିବାର ଲାଗି କିଛି
ରହିବାର ଜାଗା ଖଣା।
ଆପଣ କୁହନ୍ତୁ ଯେ ତାଙ୍କ ରହିବାର ଲାଗି ବର୍ତ୍ତମାନ।
ନର୍ଲାରୁ ବାବୁଲାଲ ବାଗଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।